ଇଏ କଣ ବା? ଏବେ ଗୋଟେ ଏତେ ଧୁମଧାମରେ ବାହାଘରଟା ସରିଛି, ତମେ ମାନେ ମନ ଖୁସିରେ ମୌଜ ମଜଲିସ କରିବା କଥା, ଆଉ ତମେ ମାନେ କଣ ମନ ଦୁଃଖ କରି ମନ ମାରି ବଇଛ? ସତେ ଯେମିତି ବାହାଘର ତ ନୁହେଁ, ଗୋଟେ ଶୁଦ୍ଧ ଘର ସରିଛି। ଦେଢ଼ଶୁର ବସୁଛନ୍ତି ପରା। କହିଲେ କହିବ କହୁଛି। ଆରେ ଏତେ ସୁନ୍ଦରିଆ ବୋହୂଟା ତ ପାଇଲ, ପୁଣି ମନ ଦୁଃଖ କଣ ପାଇବା? ହଁ, ଜାନି ଯୌତୁକ ଦିଆ ନିଆ ନହେଲେ ନାହିଁ। ଝିଅଟା ଖଣ୍ଡିଆ ସୁଟକେସ୍ ଧରି ଆଇଲା ଆଉ ରାତାରାତି ଏତେ ବଡ ଘରର ବୋହୂ ହେଇଗଲା। ହେଲା ତ ହେଲା, ଆଉ ଅସୁବିଧା କଣ? ହେଇଟି କଟମଟକିନି ଅନେଇଛୁ କଣ? ବୟସ ହେଲାଣି, ପଟକିନି ବ୍ଲଡ ପ୍ରେସର ବାହାରି ଯିବ ଯେ। ହେଇଟି ଠାକୁରଙ୍କର ଇଚ୍ଛା ଥିଲେ ଆଉ ତମମାନଙ୍କର ଆଶୀର୍ବାଦ ଥିଲେ ଆମ ବିଶାଲର ବାହାଘରଟାକୁ ବି ଧୁମଧାମରେ ହେଇଯାଆନ୍ତା। ଆଉ କଣ, ମାନେ ଚତୁର୍ଥ ବୋହୂଟା ବି ଆସିଯାଆନ୍ତା ନା କଣ କହୁଛ?
ବାବୁ, ବାବୁ।
କଣ ହେଇଛି ନୀଳ?
ବିଶାଲ ବାବୁ।
ଆରେ କଣ ବିଶାଲ ବାବୁ, କହୁନ?
ବିଶାଲ ବାବୁ।
ବିଶାଲ, କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ କହୁନ କାହିଁକି, ବିଶାଲ କଣ ହେଇଛି? ଆରେ ଚୁପ୍ କଣ ପାଇଁ, କହ କଣ ହେଇଛି ବିଶାଲର? ବିଶାଲ, ଇଏ କଣ ବା? ତୁ କଣ ସାକ୍ଷୀର ହାତ ଧରି ବର କନ୍ୟା ଭଳି ଭାରି ଦର୍ପରେ ଘର ଭିତରେ ପଶି ଆସିଛୁ? କଥା କଣ? ଇଲୋ ଇଲୋ, ଦେଖ ବା, ଆରେ ସାକ୍ଷୀ ମୁଣ୍ଡରେ କଣ ନାଲି ଜର ଜର ସିନ୍ଦୁର? ଏ ଟୋକା, କଣ କରୁଛୁ? ଇଲୋ ସାକ୍ଷୀ, ତୋ ମୁଣ୍ଡରେ ସିନ୍ଦୁର କିଏ ବୋଳିଛି ବା? ତତେ ପଚାରୁଛି ପରା, ତୋ ସିନ୍ଥିରେ ସିନ୍ଦୁର କିଏ ଲଗେଇଛି କହ।
ମୁଁ। ସାକ୍ଷୀ ଆଉ ମୁଁ ରାଧା ମାଧବ।
ସାକ୍ଷୀ ରଖି ବାହା ହେଇଯାଇଛୁ।
ହଇରେ କୁଳାଙ୍ଗାର, ତୁ ଏଇଟା କଣ କଲୁ? ଆ ଆଜି ଯାଇ ମତେ ନ ପଚାରିକି ଗିଲାସେ ପାଣି ପିଇନୁ, ଆଉ ଝିଅଟାକୁ ବାହା ହେଇ ଚାଲି ଆସିଲୁ, ମତେ ଥରେ ବି ପଚାରିଲୁନି। ହଉରେ ବାପା, ତୁ ଆଜି ଏତେ ଆଗକୁ ଚାଲି ଯାଇଛୁ ଯେ ତତେ ଆଉ ପଛକୁ ଟାଣି ଲାଭ ନାହିଁ। ଧେତ୍। କହିଲେ କହିବ କହୁଛି। ଆରେ ହେଇ, ତୁ ମତେ କଣ ସେ କଳିହୁରି ମା ଭାବିଲୁ ନା କଣ? ତତେ ପାଟି କରିବ, ବୋହୂକୁ ସୋଦାସୋଦି କରି ତା ମନ ଦୁଃଖ କରେଇବ? ଜମା ନୁହଁ, ମୁଁ ସେମିତି ଲୋକ ଜମା ନୁହଁ। ଆରେ ମା ଜଙ୍ଗରେ ପୁଅ ଶୁଶୁ କରିଦେଲେ ମା କଣ ଜଙ୍ଗ କାଟି ଫୋପାଡ଼ି ଦିଏ? କେବେ ନୁହଁ। ତୁ ମୋ ରାଜା ବେଟା, ଯା ଠିକ ମନେ କଲୁ କଲୁ, ଆଉ କଣ ମୁଁ ଆଉ କଣ କରିବି କହୁନା? ଆରେ ବଡ଼ ମଝିଆ, ଯାଅ ପୂଜା ଥାଳିଟା ନେଇ ଆସ, ପୁଅ ବୋହୂକୁ ବନ୍ଦେଇକି ଘର ଭିତରକୁ ନିଅ। ଆରେ ଯାଅ, ମୋ ଦିହଟା ପରା ଭଲ ନାହିଁ। ହଉ ହଉ ହଉ, ହେଲା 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 ମା। ଆଲୋ ଆଲୋ ଆଲୋ, କେଡ଼େ ସୁନ୍ଦର ବୋହୂଟାକୁ ଆଣିଛୁ ଲୋ ମା, କେଡ଼େ ସରଳ। ବୁଝିଲୁ ସାକ୍ଷୀ ମା, ଏଇ ସିଂଦେଓ ପରିବାରରେ ବୋହୂ ହେବା ପାଇଁ ତୋଠୁ ବେଶୀ ଯୋଗ୍ୟ ଆଉ କେହି ନୁହେଁ। ବୁଝିଲୁ ମା, ଏ ବାଟେ ହଉ କି ସେ ବାଟେ, ଯୋଉ ବାଟେ ହେଲେ ତୁ ଏ ଘରେ ତୋ ଅଧିକାର ପାଇଗଲୁ। ଆଲୋ ଆଲୋ ଆଲୋ, ମୁଁ ଶୁଖିଲାଟାରେ ଏଠି ଛିଡ଼ା ହେଇକି ଭାଷଣ ମାରୁଛି। ଆରେ ଚାଲ ଚାଲ, ସମସ୍ତଙ୍କଠୁ ଆଶୀର୍ବାଦ ଦବ। ଚାଲ ଚାଲ କହୁଛି ପରା, ଚାଲ ଜଲ୍ଦି ଚାଲ ଚାଲ। ଯା ଯା ଯା, ଆଶୀର୍ବାଦ।
ଚାଲିଗଲେ, କିଛି କଥା ନାହିଁ ବା। ହେଇଟି ଦେଖୁନୁ ଆମ ନୂଆ ବୋହୂଟା, ଯା ତା ସାଙ୍ଗେ ଟିକେ କଥା ହ, ଯାଉନୁ ଯା ବା।
ମତେ ସେମିତି ଚାହିଁଛୁ କ'ଣ? ଜୋର ଜବରଦସ୍ତ ମୋ ଜାଗା ମାଡ଼ି ବସି ତୁ ଭାବିଥିଲୁ ମତେ ତୁ ଏ ଘରୁ ବାହାର କରିଦେବୁ। ହେଲେ ଦେଖ, ଆଜି ତୁ ଯୋଉଠି ମୁଁ ବି ସେଇଠି। ତୁ ଏ ସିଂଦେଓ ପରିବାରର ବୋହୂ, ଆଉ ମୁଁ ବି ଆଜି ସିଂଦେଓ ପରିବାରର ବୋହୂ। ଏବେ ଆଗକୁ ଆଗକୁ ଦେଖ, ମୋଠୁ ମୋ ସ୍ୱପ୍ନ, ମୋ ଆଶା, ମୋ ଆଦିକୁ ଛଡ଼େଇ ନେବାର ଶାସ୍ତି ମୁଁ ତତେ କେମିତି ଦଉଛି। ମୁଁ ତତେ କଲବଲ କରିଦେ, କଲବଲ କରିଦେ। ମୁଁ ଯେତିକି ଜଳିଛି ତତେ ସେତିକି ଜାଳିବି, ମୁଁ ଯେତିକି କାନ୍ଦିଛି ତତେ ବି ସେତିକି କନ୍ଦେଇବି।
जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
କ'ଣ ହେଇଛି? ଏତେ ରାତି ହେଲାଣି, ଶୋଇବନି କି? ତମେ ତ ଖୁସି ହେବା କଥା। ସାକ୍ଷୀର ବାହାଘର ହେଇଗଲା, ତମକୁ ଗିଲ୍ଟି ଫିଲ୍ ହବନି।
ତମେ ବୁଝୁନ କାହିଁକି ରିୟା, ସାକ୍ଷୀ ଅନ୍ୟ କୋଉଠି ନୁହେଁ, ଏଇ ଘର ଲୋକକୁ ବାହା ହେଇ ଏଇ ଘରୁ ବୋହୂ ହେଇକି ଆସିଛି।
ବିଶାଲ ଆଉ ତା ମାଆକୁ ଜାଣିନ, ସେମାନେ ଆଦୌ ଭଲ ଲୋକ ନୁହନ୍ତି। ସାକ୍ଷୀ ଖାଲି ମନ୍ଦ ଲୋକକୁ ନୁହେଁ, ମନ୍ଦ ଉଦ୍ଦେଶ୍ୟରେ ବୋହୂ ହେଇକି ଘରକୁ ଆସିଛି। ମୋତେ ଲାଗୁଛି ଏଇ ଦିନେ ଆମ ଆଗରେ ବିପଦ ହେଇ ଠିଆ ହବ।
ତମେ ବ୍ୟସ୍ତ ହୁଅନି, ଦେଖିବ କିଛି ବି ହବନି। ମୁଁ କହୁଛି ନା କିଛି ବି ହବନି। ମୁଁ ମାନୁଛି ତମକୁ ହରେଇବା ଦୁଃଖରେ ସେ ଭାଙ୍ଗି ପଡ଼ିଛି, ଏ ଘରର ବୋହୂ ନ ହେବା ଦୁଃଖରେ ସେ ବିଶାଲକୁ ବାହା ହେଇ ପଡ଼ିଛି। ହେଲେ ତମକୁ କ'ଣ ଲାଗୁଛି ସେ ଆମର କ'ଣ କରିପାରିବ? କିଛି ବି କରିପାରିବନି। ମୁଁ ଯେତିକି ଦେଖିଛି ଆମ ଘରେ ଗୋଟେ ଶୃଙ୍ଖଳା ଅଛି, ରୀତିନୀତିରେ ଏ ଘର ଚାଲୁଛି। ତା ଛଡ଼ା ତମେ କି ମୁଁ ବ୍ୟସ୍ତ ହେବା ଦରକାର ନାହିଁ। ଏ ଘରକୁ ଚଲେଇବା ପାଇଁ ଗୁରୁଜନ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, କାଶୀ କାକା ଅଛନ୍ତି, ଅପାମାନେ ଅଛନ୍ତି। ଆମର ବ୍ୟସ୍ତ ହେବାର କ'ଣ ଅଛି?
ୟା, ତମେ ମୋର ଏତେ ବଡ଼ ଟେନସନଟାକୁ ସାଙ୍ଗେ ସାଙ୍ଗେ ମୁଣ୍ଡରୁ ଓହ୍ଲେଇଦେଲ। ବାହାଘର ଆଗରୁ ଜାଣିଥିଲି ତମେ ଜଣେ ଭଲ ଝିଅ ବୋଲି, ହେଲେ ଏବେ ଫିଲ୍ କରୁଛି ତମେ ଭଲ ସ୍ତ୍ରୀ ବୋଲି।
ଏବେ ଜାଣିଲ ତ? ଚାଲ ଶୋଇବା, ଚାଲ ଚାଲ।
ସ୍ୱାଭିମାନ, ଏଇ ସ୍ୱାଭିମାନ।